ମଧ୍ୟରେ ବାରମ୍ବାର ଆଲୋଚନା ହୋଇଛି, ଦୁଇ ପକ୍ଷ ମଧ୍ୟରେ ସବୁଠାରୁ ବଡ଼ ବିବାଦ କାରଣ ରହିଛି କି କୃଷି କି, ଯେଉଁଠାରେ ଭାରତ ତାର କୃଷି ଏବଂ ଫାର୍ମ କ୍ଷେତ୍ରକୁ ଆମେରିକା ପାଇଁ ଖୋଲିବାକୁ ଅନିଚ୍ଛୁକ ଥିଲା, ଯାହା ଆମେରିକାର ଶୁଳ୍କ ବୃଦ୍ଧିର ଗୋଟେ ବଡ଼ ରିଜିନ୍ ବୋଲି କୁହାଯାଇପାରିବ କି?
ନିଶ୍ଚୟ, ସେଇଟା ହଉଛି ମେନ୍ ବଟଲନେକ୍ ଆମର ଭାରତ ଆମେରିକା ବାଣିଜ୍ୟିକ ଚୁକ୍ତି ମଧ୍ୟରେ। ଆମେ ଯଦି ଆମେରିକାର ଦୁଗ୍ଧଜାତ ଦ୍ରବ୍ୟ ଏବଂ କୃଷିଜାତ ଦ୍ରବ୍ୟକୁ ଛାଡ଼ିଦବା, ଆମ ଚାଷୀ ଏଠି ଭାସିଯିବେ। ତେଣୁ ଭାରତର ପ୍ରାଥମିକ ଦାୟିତ୍ୱ ହଉଛି ନିଜ ଚାଷୀମାନଙ୍କୁ, ଦୁଗ୍ଧ ଚାଷୀମାନଙ୍କୁ ସୁରକ୍ଷା ଦେବା। ଆମେ ଆମେରିକାର ଚକୋଲେଟ, ଆମେରିକାର ଡାଇରୀ ପ୍ରଡକ୍ଟକୁ କମ ରେଟରେ ଭାରତ ବଜାରରେ ଛାଡି ପାରିବା ନାହିଁ। ଆମେରିକାର କୃଷିଜାତ ଦ୍ରବ୍ୟ, କାରଣ ଆମେରିକା ଭାରତର ଶୁଖୁଆ ଚିଙ୍ଗୁଡିକି ଛାଡୁନାହିଁ, ଭାରତର ଅଲଗା ଜିନିଷ ଯୋଉଟା ଟିକସ ବସଉଛି ବିଭିନ୍ନ ଆଳରେ, ଆମେ କେମିତି ଛାଡିବୁ? ଆମେ ହାର୍ଲେ ଡାଭିଡସନ ମୋଟରସାଇକେଲ ଛାଡ଼ିଦେଲେ ଆମର ହିରୋ ହୋଣ୍ଡାର କର୍ମଚାରୀ ମାନେ ଚାକିରି ପାଇବେନି, ଛଟେଇ ହେଇଯିବ।
ପାକର ଭୌଗୋଳିକ ଅବସ୍ଥିତିରୁ ଫାଇଦା ନେବାକୁ ପ୍ରଫେସର ଶତପଥୀ, ଡୋନାଲ୍ଡ ଟ୍ରମ୍ପ ବଡ଼ ବଡ଼ ଷ୍ଟ୍ରାଟେଜି କରୁଛନ୍ତି କି? ପାକିସ୍ତାନର ବୋଲକରା ନୀତି ଆମେ ଜାଣିଛେ, ଭାରତକୁ ଚେକ୍ ଦେବାକୁ, ମାତ ଦେବାକୁ ଇଏ ଗୋଟେ ଷ୍ଟ୍ରାଟେଜି କରୁଛନ୍ତି କି ଟ୍ରମ୍ପ?
ନା, ତା ସାଙ୍ଗରେ ଆଉ ଗୋଟିଏ ମଧ୍ୟ କାରଣ ହେଇଥାଇପାରେ। ଏ ଯୋଉ କାରଣ ଗୁଡ଼ିକ ସବୁ ଆଗରୁ କୁହାଗଲା, ସେ କାରଣ ସାଙ୍ଗରେ ଆଉ ଗୋଟିଏ କାରଣ, କାରଣ ଟ୍ରମ୍ପଙ୍କର ଯୋଉ ସ୍ୱପ୍ନ ଅଛି ଯେ ନୋବେଲ ଶାନ୍ତି ପୁରସ୍କାର ପାଇବେ ଏବଂ ସେ ଶାନ୍ତି ପୁରସ୍କାରର କେବଳ ଜଣିଏ ମାତ୍ର ପ୍ରଚାରକ ହେଲେ ପାକିସ୍ତାନ ହେଲା ତାର ପ୍ରଚାରକ। ତେଣୁ ସେଇଥିପାଇଁ ଯେ ପାକିସ୍ତାନ ସାଙ୍ଗରେ ବନ୍ଧୁତା କରିବା ବିଶେଷ ସେଟା ସ୍ୱାଭାବିକ କଥା। କାରଣ ଏଟା ଆମେ ଜାଣିପାରୁଛୁ ଯେ ଟ୍ରମ୍ପଙ୍କର ତାଙ୍କର ଯୋଉ ଡ୍ରିମ୍ ରହିଛି, ହୁଏତ ପାକିସ୍ତାନ ସେଥିରେ ସାହାଯ୍ୟ ଯଦି ପାରିବ, ତ ସେଥିପାଇଁ ତାଙ୍କ ସାଙ୍ଗରେ ବେଶୀ ବନ୍ଧୁତା ରହିଛି। କିନ୍ତୁ ତେବେ ଇଏ ସବୁ ଯାହା ବି ହଉନା କାହିଁକି, ଯେ ଆମର ଭାରତର ଦେଖନ୍ତୁ, ବର୍ତ୍ତମାନ ଯଦି ଏଇ ପ୍ରକାର ଯୋଉ 25% ହେଲେ ଆମର 2 ଟୁ 5%ର ଆମର ଲସ୍ ହେଇପାରେ ଟ୍ରେଡ୍ରେ। କାରଣ ଦେଖନ୍ତୁ, 41.8 ବିଲିୟନ ଡଲାରର ଇମ୍ପୋର୍ଟ କରୁଛି, ଏଇ ଯେ ଏକ୍ସପୋର୍ଟ କରୁଛି ଇଣ୍ଡିଆକୁ ଆମେରିକା। ଆଉ ଆମେରିକାକୁ ଆମେ 87 88 percent 88 billion ଡଲାରର ଆମେ ହଉଛି ଏକ୍ସପୋର୍ଟ କରୁଛୁ।
Bharat Russia ଉପରେ ବର୍ଷିଛନ୍ତି ଟ୍ରମ୍ପ। ଭାରତ ରଷିଆ ସମ୍ପର୍କରେ ଟିପ୍ପଣୀ ଦେଇଛନ୍ତି, କହିଛନ୍ତି "I don't care the dead economy."
ତେବେ।
Russia ଭାରତର ଅର୍ଥନୀତି ବୁଡ଼ିଯିବ ବୋଲି ଟ୍ରମ୍ପ କହିଛନ୍ତି ଏବଂ ଆମ ଶତ୍ରୁ ଦେଶ ପାକିସ୍ତାନ ସହିତ ବର୍ତ୍ତମାନ ଟ୍ରେଡ୍ ଡିଲ୍ କରିଛନ୍ତି। ଏହା ପଛରେ ହୁଏତ ଟ୍ରମ୍ପଙ୍କର କିଛି ଦୋମୁହାଁ ନୀତି ସାମ୍ନାକୁ ଆସିଛି, ଗୋଟେ ବଡ଼ ରଣନୀତି ମଧ୍ୟ କରିଛନ୍ତି ଏବଂ କିନ୍ତୁ ଭାରତ ଆଦୌ ଡରିବନି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମାନସ ବେହେରା, ପ୍ରଫେସର ରବୀନ୍ଦ୍ର ଶତପଥୀ, ମୋ ସହଯୋଗୀ ପ୍ରଜ୍ଞା ମଧ୍ୟ ଥିଲେ। ପ୍ରଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମାଲେଗାଓଁ ବିସ୍ଫୋରଣର ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷ ହୋଇଛନ୍ତି। ମାଲେଗାଓଁ ବିସ୍ଫୋରଣ ମାମଲାରେ ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ମୋଟ 7 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। ପ୍ରଜ୍ଞା ସିଂ ଠାକୁର, ପ୍ରସାଦ ପୁରୋହିତଙ୍କ ସମେତ 7 ଜଣ ଅଭିଯୁକ୍ତ ଥିଲେ। ଅସ୍ତ୍ରଶସ୍ତ୍ର ଆଇନ ଏବଂ ଅନ୍ୟାନ୍ୟ ଅଭିଯୋଗରୁ ଦୋଷମୁକ୍ତ ହୋଇଛନ୍ତି। ଏବଂ 2000, ଆପଣ ଜାଣନ୍ତି, 2008 ମସିହା ସେପ୍ଟେମ୍ବର 29ରେ ହୋଇଥିଲା ମାଲେଗାଓଁ ବିସ୍ଫୋରଣ, ଯାହାକୁ ନେଇକି ସାରା ଦେଶରେ ଜୋରଦାର ଚର୍ଚ୍ଚା ହୋଇଥିଲା। ବିସ୍ଫୋରଣରେ ଯେହେତୁ 6 ଜଣଙ୍କର ମୃତ୍ୟୁ ହୋଇଥିଲା, ସେହିପରି ଶତାଧିକ ଲୋକ ଆହତ ହୋଇଥିଲେ। ଗୋଟିଏ ବାଇକ୍ରେ ବିସ୍ଫୋରକ ରଖାଯାଇଥିଲା। ଏକ ମସଜିଦ୍ ନିକଟରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ଯେତେବେଳେ ମାଲେଗାଓଁ ବିସ୍ଫୋରଣର ରାୟ ଆସିଛି 17 ବର୍ଷ ପରେ, 2008 ମସିହାରେ ଘଟଣା ଘଟିଥିଲା, 17 ବର୍ଷ ପରେ ଆସିଛି ମାଲେଗାଓଁ ରାୟ। ସମସ୍ତ ଅଭିଯୁକ୍ତ ଦୋଷମୁକ୍ତ ହୋଇଛନ୍ତି ଏବଂ କୋର୍ଟ କହିଛନ୍ତି କର୍ଣ୍ଣେଲ ବୋମା ଆଣିଥିବା ନେଇ କୌଣସି ପ୍ରୁଫ୍ ନାହିଁ, କୌଣସି ପ୍ରମାଣ ନାହିଁ, ସେ ବାଇକ୍ରେ ବୋମା ଲଗାଇଥିବାର କୌଣସି ପ୍ରମାଣ ନାହିଁ, କୌଣସି ବି ପ୍ରମାଣ ବିଶ୍ୱସନୀୟ ନୁହେଁ। କୋର୍ଟଙ୍କ ଠାରୁ କ୍ଲିନ୍ ଚିଟ୍ ମିଳିବା ପରେ ସମସ୍ତ ଅଭିଯୁକ୍ତ ଆଶ୍ୱସ୍ତ ହୋଇଛନ୍ତି ବୋଲି କହିପାରିବା। 17 ବର୍ଷ ପରେ ଆସିଛି ରାୟ ଏବଂ ମାମଲାର ସମସ୍ତ ଅଭିଯୁକ୍ତ ଦୋଷମୁକ୍ତ ହୋଇଛନ୍ତି। ଆପଣଙ୍କୁ ଟିଭି ସ୍କ୍ରିନ୍ ଦେଖାଉଛନ୍ତି, ଇଏ ହେଉଛନ୍ତି ସେଇ 7 ଜଣ, ଯେଉଁ ଜଣ ଅଭିଯୁକ୍ତ ଥିଲେ ସେମାନେ ବଡ଼ ଆଶ୍ୱସ୍ତି। ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି। କୋର୍ଟ ତାଙ୍କୁ ଦେଇଛନ୍ତି କ୍ଲିନ୍ ଚିଟ୍। ସାଧ୍ୱୀ ପ୍ରଜ୍ଞା ସିଂ ଠାକୁରଙ୍କୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। କର୍ଣ୍ଣେଲ ପୁରୋହିତ ନିର୍ଦ୍ଦୋଷ ହୋଇଛନ୍ତି ଏବଂ 7 ଜଣଙ୍କୁ ଯେଉଁ ରହିଛନ୍ତି ଏବଂ ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ ବୋଲି କୋର୍ଟ କହିଛନ୍ତି। ମାଲେଗାଓଁ ମାମଲାରେ ରାୟ ଶୁଣାଇଛନ୍ତି ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। ତେବେ ରାୟ ସହିତ ମାଲେଗାଓଁ ବିସ୍ଫୋରଣ ମାମଲାରେ ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର, କର୍ଣ୍ଣେଲ ପୁରୋହିତଙ୍କ ସମେତ 7 ଅଭିଯୁକ୍ତ ଦୋଷମୁକ୍ତ ହୋଇଛନ୍ତି। ଯେହେତୁ କୌଣସି ପ୍ରମାଣ ନାହିଁ, ବାଇକ୍ରେ ବୋମା ଲଗାଇଥିବାର କୌଣସି ପ୍ରୁଫ୍ ନାହିଁ ଏବଂ କୌଣସି ଦେଖିବା କି ବିଶ୍ୱସନୀୟ ନୁହେଁ ବୋଲି କୋର୍ଟ କହିଛନ୍ତି। ଘଟଣାସ୍ଥଳରେ ବ୍ୟାରିକେଡ୍ କରାଯାଇନଥିଲା, ତେଣୁ କୌଣସି ନିଷ୍କର୍ଷ ବାହାରି ପାରିଲାନି ଏବଂ ବାଇକ୍ରେ ଯେଉଁ ଚେଚିସ୍ ନମ୍ବର ଉଡ଼ାଇ ଦିଆଯାଇଥିଲା, ଯାହାକୁ ରିଷ୍ଟୋର କରାଯାଇ ପାରିଲା ନାହିଁ, ତେଣୁ କୁହାଯାଇ ନପାରେ କି ତାହା ସାଧ୍ୱୀ ପ୍ରଜ୍ଞାଙ୍କର ବାଇକ୍ ବୋଲି। କୋର୍ଟଙ୍କ ଠାରୁ କ୍ଲିନ୍ ଚିଟ୍ ମିଳିବା ପରେ ସମସ୍ତ ଅଭିଯୁକ୍ତ ଆଜି ଆଶ୍ୱସ୍ତ ହୋଇଛନ୍ତି। ଏବଂ 2008 ମସିହାର ଘଟଣା, ଯେତେବେଳେ ସେପ୍ଟେମ୍ବର ମାସରେ ମାଲେଗାଓଁ ବିସ୍ଫୋରଣ ହୋଇଥିଲା ଏବଂ ଯେଉଁଥିରେ କି 6 ଜଣଙ୍କର ଜୀବନ ଯାଇଥିଲା, ଶତାଧିକ ଲୋକ ଆହତ ହୋଇଥିଲେ। 17 ବର୍ଷ ପରେ ରାୟ ଆସିଛି ଏବଂ ରାୟକୁ ସମସ୍ତେ ମଧ୍ୟ ସ୍ୱାଗତ କରୁଛନ୍ତି। ପୁରା ଘଟଣାକ୍ରମ ମାଲେଗାଓଁ ବିସ୍ଫୋରଣର ମାମଲା ଆପଣ ଜାଣନ୍ତି, ଯେତେବେଳେ ବେଶ ଚର୍ଚ୍ଚିତ, ମୁମ୍ବାଇରୁ 200 କିଲୋମିଟର ଦୂର ମାଲେଗାଓଁ ସହର।
7 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। ଆଜିର ରାୟ ଉପରେ ଥିଲା ସାରା ଦେଶର ନଜର ଥିଲା। ମାଲେଗାଓଁ ବିସ୍ଫୋରଣର ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି, ସମସ୍ତଙ୍କୁ କୋର୍ଟ ଦେଇଛନ୍ତି କ୍ଲିନ୍ ଚିଟ୍। ଏକ ବଡ଼ ଆଶ୍ୱସ୍ତିକର ଖବର ଆମେ ବୋଲି କହିପାରିବା। ଆଜିର ରାୟ ଉପରେ ସମସ୍ତଙ୍କର ନଜର ଥିଲା, ରାୟ ପ୍ରକୃତରେ କ'ଣ ଆସିବ ଏବଂ ରାୟ ଯେତେବେଳେ ଆସିଛି ରାୟକୁ ବେଶ ସ୍ୱାଗତ ମଧ୍ୟ ସମସ୍ତେ କରିଛନ୍ତି, କାହିଁକିନା 17 ବର୍ଷ ଧରିକି ମାମଲା ଚାଲିଥିଲା, ଯେ ଅନୁଭବ କରିଛନ୍ତି ଏବଂ କୌଣସି ଦେଖିବା କି ପ୍ରମାଣ ନାହିଁ ଏବଂ ପ୍ରମାଣ ଅଭାବରୁ ସମସ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି, ସମସ୍ତଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। କୋର୍ଟ ମଧ୍ୟ ପ୍ରଶ୍ନ ମଧ୍ୟ କରିଛନ୍ତି ଯେତେବେଳେ ଏଭଳି ଘଟଣା ଆସିଛି ଏବଂ ସମସ୍ତଙ୍କ ନଜର ଥିଲା ଆଜିର ରାୟ ଉପରେ ଏବଂ ସମସ୍ତେ ଯେହେତୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି 17 ବର୍ଷ ପରେ, 2008 ମସିହାରେ ମହାରାଷ୍ଟ୍ରର ମାଲେଗାଁରେ ହୋଇଥିବା ବିସ୍ଫୋରଣ ମାମଲାର 17 ବର୍ଷ ପରେ ଅର୍ଥାତ୍ ଗୁରୁବାର ଆଜି ଶୁଣାଣି ହୋଇଥିବା ବେଳେ କୋର୍ଟ ଏପରି କିଛି ନିଷ୍ପତ୍ତି ନେଇଛନ୍ତି।
जी, ऐसा है कि जो 17 साल से ये केस चल रहा था, इस केस में जो 17 साल पहले जो एविडेंस था, उसी तरह जो 2016 में एनआईए का चार्जशीट आया था, उसमें जो कोई भी मटेरियल था उसी के बेस पे आज कोर्ट ने फैसला सुनाया है। कोर्ट ने ये कहा है कि इस केस में आरडीएक्स कहाँ से लाया गया, किसने लाया, कहाँ बॉम्ब असेंबल किए, आरडीएक्स कहाँ प्लांट किया गया था, ऐसे कोई भी चीजें प्रोसिक्यूशन प्रूव नहीं कर पाई है। नहीं, ऐसा है कि जब कोई हाई प्रोफाइल केस होता है, अगर उसमें कोई पॉलिटिकल स्टेटमेंट्स होते हैं या प्रेशर आता है इन्वेस्टिगेटिंग एजेंसी के ऊपर, तो ऐसी गलतियां इन्वेस्टिगेटिंग एजेंसी के तरफ से होती है। तो वो अलग कुछ था, किसी को हटाना या डालना, वो मैं नहीं बता सकता, लेकिन जो एविडेंस कोर्ट के सामने वो देखा जाए तो ये एक्यूज सब जो है ये एक्विट हुए हैं। सारे एक्यूज बेल पे है, सारे एक्यूज बेल पे है और अभी तो केस खत्म हो गया है।
मालेगांव न्यायालय के निकाल ने कांग्रेस और गांधी परिवार के दोनों गाल पर थप्पड़ मारी है। गांधी परिवार, फिर वो राजीव गांधी हो, सोनिया गांधी हो, राहुल गांधी हो, प्रियंका गांधी हो, इनका एक ही मकसद रहा है, हिंदू को बदनाम करना, मुस्लिमों को खुश करना। और कांग्रेस तो इस हद तक अपनी मुस्लिम वोट बैंक को खुश करने के लिए पाकिस्तानी आतंकवादियों को भी सहानुभूति व्यक्त करती है।
ନମସ୍କାର, ମୁଁ ତପନ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଓଏସ୍ ଅଧିକାରୀଙ୍କ ନାଁରେ ମହିଳା ଥାନାର ଦ୍ୱାରସ୍ଥ ହେଲେ ପତ୍ନୀ। ଓଏସ୍ଡିଏମ୍ଏର ଡିଜିଏମ୍ ସାର୍ଥକ ସୌରଭଙ୍କ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ମହିଳା ଥାନାରେ ଏତଲା ଦେଇଛନ୍ତି ପତ୍ନୀ ଅର୍ଚ୍ଚନା ଦାସ। ପତ୍ନୀ ଓ ପୁଅ ପ୍ରତି ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ଆଣିଛନ୍ତି ସେ। ବିଏନ୍ଏସ୍ର ଧାରା 85 ଅନୁସାରେ ଘରୋଇ ହିଂସା ଏବଂ ମାନସିକ ନିର୍ଯାତନା ଅଭିଯୋଗ ମଧ୍ୟ ଆଣିଛନ୍ତି ପତ୍ନୀ।